ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟରେ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଆଜି ଆମେ ଗୋଟେ ଡବଲ୍ କଟୋରୀ ବ୍ଲାଉଜ୍ କଟିଂ କରିବା କିଛି ନୂଆ ସୂତ୍ରରେ। ମୁଁ ଏଇ ସୂତ୍ରରେ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣମାନେ ତାକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ଆପଣମାନେ କମେଣ୍ଟ କରିଥିଲେ ଯେ 32 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ କଟିଂ କରିବା ପାଇଁ। ତେଣୁକରି ମୁଁ ଆଜି 32 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ ସେଇ ସୂତ୍ରରେ ଆଜି କଟିଂ କରୁଛି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟରେ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ବ୍ଲାଉଜ୍ର ମେଜରମେଣ୍ଟ ଜାଣିନେବା। ଆମ ବ୍ଲାଉଜ୍ର ମେଜରମେଣ୍ଟ ଅଛି, ଲମ୍ବ ଅଛି 13 ଇଞ୍ଚ, ଛାତି 32 ଇଞ୍ଚ, ଅଣ୍ଟା 28 ଇଞ୍ଚ, କାନ୍ଧ 10 ଇଞ୍ଚ, ଆଗ ବେକ 5.5 ଇଞ୍ଚ, ପଛ ବେକ 9 ଇଞ୍ଚ, ହାତର ଲମ୍ବ 8.5 ଇଞ୍ଚ, ମହୁରି 10 ଇଞ୍ଚ। ଆମେ ଏଇ ମେଜରମେଣ୍ଟରେ ଆମେ ଏବେ ବ୍ଲାଉଜ୍ କଟିଂ କରିବା। ଦେଖନ୍ତୁ, ଇଏ ବିନା ଅସ୍ତ୍ର ବାଲା, ଏଥିରେ ଅସ୍ତ୍ର ପଡ଼ିବନି। ମୁଁ ଆକୁ ଏବେ କପଡ଼ାକୁ ଫୋଲ୍ଡ କରିନେଉଛି। ଦେଖନ୍ତୁ, ମୁଁ ଏଠି କପଡ଼ାକୁ ଟୁ ଫୋଲ୍ଡ କରିନେଇଛି। ଟୁ ଫୋଲ୍ଡ କେମିତି କଲି ନା, ମୋ ଛାତି ଅଛି 32, ତାକୁ ଚାରି ଭାଗ କରିଦେବା, 8 ଇଞ୍ଚ। ମୁଁ ଏଠି ମାର୍ଜିନ୍ ନେଇଛି 1.5 ଇଞ୍ଚ, ତେଣୁକରି 9.5 ଇଞ୍ଚରେ ମୁଁ ଏଠି ଫୋଲ୍ଡ କରିନେଲି। ତେଣୁକରି ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ଆମେ ଫାଷ୍ଟ ବ୍ଲାଉଜ୍ର ଲମ୍ବ ନେବା। ଆମେ ୟାକୁ ଗୋଟେ ନୂଆ ପ୍ରୋସେସ୍ରେ କରୁଛେ, ତେଣୁକରି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟରେ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଦେଖନ୍ତୁ, ଆମେ ଲମ୍ବ ନେବା। ଲମ୍ବ ଆମର ଅଛି 13 ଇଞ୍ଚ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। ହେଲେ ଆମେ 14 ଇଞ୍ଚରେ ଗୋଟେ ମାର୍କ କରିଲେ। ଦେଖନ୍ତୁ, ମୁଁ ଏଇଠୁ 14 ଇଞ୍ଚରେ ଗୋଟେ ମାର୍କ କରିଲି। ଆମର ଫାଷ୍ଟ ଆମେ ବ୍ଲାଉଜ୍ର ବ୍ୟାକ୍ ପାର୍ଟଟା କଟିଂ କରିବା। ଆମର ଲମ୍ବ ବାହାରିଗଲା, ଆମ ବ୍ଲାଉଜ୍ର ଲମ୍ବ ବାହାରିଗଲା। ଆମେ ଫାଷ୍ଟ ବ୍ୟାକ୍ ପାର୍ଟ କଟିଂ କରିବା, ତାପରେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଆମର ଲମ୍ବ ବାହାରିଗଲା ଫାଷ୍ଟ। ତାପରେ ଆମେ ଏଠି ସୋଲ୍ଡରର ମେଜରମେଣ୍ଟ ନେବା। ସୋଲ୍ଡର ଆମର ଅଛି 10 ଇଞ୍ଚ, ତା ହାଫ୍ ନେବା, 5 ଇଞ୍ଚ ନେବା। ଆମର 5 ଇଞ୍ଚ ସୋଲ୍ଡର ନେବା। ସୋଲ୍ଡର ତଳକୁ ଆମର ଆର୍ମହୋଲ୍ର ମେଜରମେଣ୍ଟ ଅଛି। ଆର୍ମହୋଲ୍ର ମେଜରମେଣ୍ଟ ଆମେ ନେବା ଏଠି 5.5 ଇଞ୍ଚ। ଏଇଠୁ 5.5 ଇଞ୍ଚରେ ମୁଁ ଆର୍ମହୋଲ୍ର ମେଜରମେଣ୍ଟ ନେଲି। ଦେଖିବା ଏବେ ଏଠୁ ଆମର 5 ଇଞ୍ଚ ନେଇଥିଲେ, ତେଣୁକରି ଏଇଠୁ ଆମର 5 ଇଞ୍ଚ ଏଇଠି ହେଉଛି। ଏଠି ଆମେ ଆକୁ ଏବେ ସିଧା ଗାର ଟାଣି ନେବା। ଇଏ ହେଲା ଆମର ଆର୍ମହୋଲ୍ର ମେଜରମେଣ୍ଟ। ଆମର ଚେଷ୍ଟ ଅଛି 32, ଚାରି ଭାଗ କରିଦେବା, ଆମର 8 ଇଞ୍ଚରେ ଗୋଟେ ମାର୍କ। ତାପରେ 1.5 ଇଞ୍ଚ ମୁଁ ଏଠି ମାର୍ଜିନ୍ ପାଇଁ ନେଇଛି। ତେଣୁକରି ମୁଁ ଆକୁ ଏବେ ସିଧା ଏମିତି ଗାର ଟାଣି ନେଲି। ଏଇଟା ହେଲା ଆମର ମାର୍ଜିନ୍ ମାପ। ଆମେ ଆର୍ମହୋଲ୍ ସେପ୍ କରିବା। ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟ। ଏ କୋଣରୁ 1.5 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିଲି। ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଏବେ ଆମେ ଏ ତିନିଟା ମାର୍କକୁ ସେପ୍ କରିନେବା। ଦେଖନ୍ତୁ, ଆମେ ୟାକୁ ଏବେ ତିନିଟା ମାର୍କକୁ ଏମିତି ସେପ୍ କରିନେବା। ସେପ୍ କରି ଏଠି 2 ସୁତ ତଳକୁ ଡାଉନ୍ କରିନେବା। ଦେଖନ୍ତୁ, ଆମର ଏଠି ଆର୍ମହୋଲ୍ ସେପ୍ ହେଇଗଲା ବ୍ୟାକ୍ ପାର୍ଟର। ଏବେ ଆମେ ବେକର ଚଉଡ଼ା ନେବା। ବେକର ଚଉଡ଼ା ଏଠି ନେବା 2 ଇଞ୍ଚ, ଅଧିକ ନେବାନି, ଅଧିକ ନେଲେ କାନ୍ଧ ଖସିଯିବ। ମୁଁ ଏଠି 2 ଇଞ୍ଚ ନେଲି। ତାପରେ ଆମର ବେକର ଲମ୍ବ ଅଛି 9 ଇଞ୍ଚ, 9 ଇଞ୍ଚରେ ଗୋଟେ ମାର୍କ କରିଲି। ଏଠି 2 ଇଞ୍ଚ ନେଇଥିଲି, ଏଠି ଟିକେ ବେକଟା ଖୋଲା ରଖିବା ପାଇଁ ମୁଁ ଏଠି 3 ଇଞ୍ଚରେ ଗୋଟେ ମାର୍କ କରିଲି। ଆପଣମାନେ ଯଦି ବେକର ଟିକେ ଖୋଲା ରଖିବାକୁ ଚାହିଁବେ, 3 ଇଞ୍ଚ, 3.5 ଇଞ୍ଚ ନେଇପାରିବେ। ଆଉ ଯଦି ବା ବେକ ଛୋଟ ରଖିବା ପାଇଁ ଚାହିଁବେ, ଏଇଟା 2.5 କି 2 ଇଞ୍ଚ ନେଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଆକୁ ଏବେ ଆମେ ଜଏନ୍ କରିନେବା। ଦେଖନ୍ତୁ, ମୁଁ ଏଠି ଏବେ ଏମିତି ସେପ୍ କରିନେଲି। ଇଏ ହେଲା ଆମର ବ୍ୟାକ୍ ପାର୍ଟର ନେକ୍। ଏବେ ଆମେ ଅଣ୍ଟାର ମେଜରମେଣ୍ଟ ନେବା। ଅଣ୍ଟା ଆମର ଅଛି 28 ଇଞ୍ଚ, ତାକୁ ଚାରି ଭାଗ କରିଦେବା, 7 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ପ୍ଲିଟ୍ ପାଇଁ ଆମର 1 ଇଞ୍ଚ, 1.5 ଇଞ୍ଚ ମାର୍ଜିନ୍ ପାଇଁ। ଆମେ ଏବେ ଛାତିର ଫିଟିଂ ମାପକୁ ଅଣ୍ଟାର ଫିଟିଂ ମାପକୁ ଜଏଣ୍ଟ କରିନେବା। ଇଏ ହେଲା ଫିଟିଂ ମାପ, ଇଏ ହେଲା ଆମର ମାର୍ଜିନ୍ ମାପ। ତାପରେ ଆମେ ଏବେ ପ୍ଲିଟ୍ ଦେବା। ପ୍ଲିଟ୍ ଆମେ କେଉଁଠୁ ନେବା ନା, ଏଇଠୁ 4 ଇଞ୍ଚରେ ଗୋଟେ ମାର୍କ କରିଲି। ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିଲେ। ଆକୁ ଆମେ ଏବେ ଜଏଣ୍ଟ କରିନେବା। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଆକୁ ଆମେ ଏବେ ଏମିତି ଜଏଣ୍ଟ କରିନେବା। ଏଇଟା ହେଲା ଆମର ପଛପଟର ପ୍ଲେଟ୍। ଦେଖନ୍ତୁ, ଆମର ବ୍ଲାଉଜ୍ର ବ୍ୟାକ୍ ପାର୍ଟର ମାର୍କିଂ ହେଇଯାଇଛି। ଏବେ ମାର୍କିଂ ଅନୁସାରେ ଆମେ ଏବେ କଟିଂ କରିଦେବା। ଯଦି ଆପଣମାନେ କେଉଁଠି ବୁଝି ନ ପାରିବେ, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ବୁଝେଇଦେବି। ତେବେ ଆମେ ଆସନ୍ତୁ, ମାର୍କିଂ ଅନୁସାରେ ଆମେ ଏବେ କଟିଂ କରିନେବା। ଦେଖନ୍ତୁ, ମୁଁ ଏବେ ମାର୍କିଂ ଅନୁସାରେ କଟିଂ କରିନେଲି। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଦେଖନ୍ତୁ, ଆମେ ଏବେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଫ୍ରଣ୍ଟ ପାର୍ଟ ପାଇଁ ମଧ୍ୟ ଆମର କପଡ଼ା ଏପଟେ ଜଏଣ୍ଟ ସାଇଡ଼୍, ଏପଟେ ହେଲା ଖୋଲା ସାଇଡ଼୍। ଆମେ ଫାଷ୍ଟ ଲମ୍ବ ନେବା। ଆମେ ଲମ୍ବ ନେଲେ ଆମର ଲମ୍ବ ଅଛି 13 ଇଞ୍ଚ, ଆମେ ସେଥିରେ 1.5 ଇଞ୍ଚ ଏକ୍ସଟ୍ରା ନେବା। ହେଲେ ଆମେ 15.5 ଇଞ୍ଚରେ ମାର୍କ କରିବା। ଆମର ଲମ୍ବ ଯେତିକି ଥିବ, ଆମର ଲମ୍ବ ଅଛି 13 ଇଞ୍ଚ, ସେଥିରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେଲେ, ହେଲେ ଆମେ 14.5 ଇଞ୍ଚରେ ମାର୍କ କରିଲେ। ଏଇଠୁ 14.5 ଇଞ୍ଚରେ ମାର୍କ କରିଲେ ଆମ ଲମ୍ବ ବାହାରିଗଲା। ଆମର ଫ୍ରଣ୍ଟ ପାର୍ଟରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। ଆମର ଲମ୍ବ ବାହାରିଗଲା ବ୍ଲାଉଜ୍ର। ଏବେ ଆମେ ସୋଲ୍ଡରର ମେଜରମେଣ୍ଟ ନେବା। ସୋଲ୍ଡର ଆମର ଅଛି 5 ଇଞ୍ଚ। ତଳକୁ ଆର୍ମହୋଲର ମେଜରମେଣ୍ଟ ନେବା 5.5 ଇଞ୍ଚ। ବ୍ୟାକ୍ ପାର୍ଟରେ ଯେତିକି ମାର୍ଜିନ୍ ନେଇଥିଲେ, ଏପଟେ ମଧ୍ୟ ଫ୍ରଣ୍ଟ ପାର୍ଟରେ ମଧ୍ୟ ସେତିକି ମାର୍ଜିନ୍ ନେବା ସୋଲ୍ଡର ଆର୍ମହୋଲ ପାଇଁ। ତାପରେ ଆମର ଚେଷ୍ଟ ଅଛି ଆମର 32, ଚାରି ଭାଗ କରିଦେବା। 8 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ 1.5 ଇଞ୍ଚ ମାର୍ଜିନ୍ ପାଇଁ ଆକୁ ଆମେ ଏବେ ଜଏଣ୍ଟ କରିନେବା। ଏବେ ଆମେ ଆର୍ମହୋଲ ସେପ୍ କରିବା। ଫ୍ରଣ୍ଟ ପାର୍ଟରେ ଏଇଠୁ 1 ଇଞ୍ଚରେ ଗୋଟେ ମାର୍କ କରିଲି, ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଆମେ ଏଇ ଯେଉଁ ତିନିଟା ମାର୍କକୁ ଆମେ ଏବେ ଏମିତି ସେପ୍ କରିନେବା। ସେପ୍ କରିକିରି ଏମିତି ତଳକୁ 2 ସୁଟ ଡାଉନ୍ କରିନେବା। ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ ସେପ୍ ହେଇଗଲା। ଏବେ ଆମେ ବେକର ଚଉଡ଼ା ନେବା। ବେକର ଚଉଡ଼ା 2 ଇଞ୍ଚ ନେଲି। ତଳକୁ ଆମର ଫ୍ରଣ୍ଟ ପାର୍ଟର ଆମେ ବେକର ଲମ୍ବ ଅଛି 5.5 ଇଞ୍ଚ, 5.5 ଇଞ୍ଚରେ ଗୋଟେ ମାର୍କ କରିଲି। ଆକୁ ଆମେ ଏବେ ଏମିତି ଜଏଣ୍ଟ କରିନେବା। ଆକୁ ମଧ୍ୟ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆ ଭିତରେ ଏମିତି ସେପ୍ କରିନେଲି। ଏବେ ମୁଁ ଏଠୁ ଭି ପଟିର ମେଜରମେଣ୍ଟ ନେବି। ଏଲା ଆମର ଅଣ୍ଟା ପଟ, ଏଇଠୁ ଏଇଟା ହେଲା ଆମ ଜଏଣ୍ଟ ସାଇଡ଼୍। ଏଇଠୁ ଉପରକୁ 3 ଇଞ୍ଚରେ ଗୋଟେ ମାର୍କ କରିଲି, ଏପଟକୁ 3.6 ଇଞ୍ଚରେ ଗୋଟେ ମାର୍କ କରିଲି। ଆକୁ ଆମେ ଏବେ ଜଏଣ୍ଟ କରିନେବା। ଇଏ ହେଲା ଆମର ଭି ପଟି। ଦେଖନ୍ତୁ, ଏମିତି ଟିକେ ସିଧା ଆଣି ଏମିତି ଏଇଠି ଏମିତି ସେପ୍ କରିନେବା। ଦେଖନ୍ତୁ, ଆମର ଭି ପଟି ସେପ୍ ହେଇଗଲା। ଏବେ ଆମେ କଟୋରୀର ମେଜରମେଣ୍ଟ ନେବା। କଟୋରୀ ଆମେ 36, 32 ସାଇଜ୍ରେ ଆମେ ଏଠୁ ନେବା, ଏଇଠୁ 5.5 ଇଞ୍ଚ ନେବା। ଆମେ କଟୋରୀ ଏଇଠୁ 5.5 ଇଞ୍ଚ ନେବା। ଆମେ ଏଇ ଯେଉଁ ବେକର ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏଇ ଯେଉଁ ଆର୍ମହୋଲ୍ ସେପ୍ ଆମର ହେଇଛି, ଭିତରକୁ 2.5 ଇଞ୍ଚରେ ଗୋଟେ ମାର୍କ କରିବା। ଏ ଯେଉଁ ତିନିଟା ମାର୍କ ଆମର ହେଲା, ଏ ତିନିଟା ମାର୍କକୁ ଆମେ ଏବେ ସେପ୍ କରିନେବା। ଦେଖନ୍ତୁ, ଆମର କଟୋରୀର ସେପ୍ ହେଇଗଲା। ଏବେ ଆମେ ଏ ଯେଉଁ ଫିଟିଂ ମାପ, ଛାତିର ଫିଟିଂ ମାପକୁ ତଳକୁ ଆମେ ଏମିତି ସିଧା ଗାର ଟାଣି ନେବା। ଏଇଟା ହେଲା ଆମର ଫିଟିଂ ମାପ। ଆମର କଟୋରୀ ବାହାରିଗଲା। ଏବେ ଆମେ ଏଠି ଆମର ଆଉ କିଛି ମାର୍କିଂ କରିବାର ନାହିଁ। ଏବେ ଆମେ ଆକୁ କଟିଂ କରିନେବା। ଯଦି ଆପଣମାନେ ଏଠି କେଉଁଠି ବୁଝି ନ ପାରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ଆମର ଯେମିତି ମାର୍କିଂ ହେଲା, ଏମିତି ଆମେ କଟିଂ କରିନେବା। ଦେଖନ୍ତୁ, ଆମର ଏବେ ମାର୍କିଂ ଅନୁସାରେ କଟିଂ ହେଇଗଲା। ଏଇଟା ହେଲା ଆମର ଏସ୍ ପଟି, ଏ ହେଲା ଆମର ଭି ପଟି, ଏ ହେଲା ଆମର କଟୋରୀ। ଆମେ ଏଇ କଟୋରୀକୁ ଦେଖନ୍ତୁ, ଆମର ଏଇ ସିଙ୍ଗିଲ୍ କଟୋରୀ, ଆକୁ ଆମେ ଏବେ ଡବଲ୍ କଟୋରୀ କରିବା। ଆମେ କେମିତି ଡବଲ୍ କଟୋରୀ କରିବା ନା, ଆମେ ଫାଷ୍ଟ କ'ଣ କରିବା ନା, ଦେଖନ୍ତୁ, ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆମର ବ୍ଲାଉଜ୍ ଭଲ ଫିଟିଂ ମଧ୍ୟ ହେବ, କଟୋରୀ ଆମର ବହୁତ ବଢ଼ିଆ ଫିଟିଂ ହେବ।
ଦେଖନ୍ତୁ, ଆମର ଏଇ ଯେଉଁ କଟୋରୀ ଏଇଠୁ ଏଯାଏ ଆମର ଯେତିକି ଅଛି, ଆମେ ତାକୁ ଏଇନା ମାପି ନେବା। ଆମର ଇଏ ଅଛି 3 ଇଞ୍ଚ, ଏ 3 ଇଞ୍ଚ ଅଛି। ଆମେ ଏଇଠୁ ଆମର ଯେତିକି ଥିବ ଆମେ ତାକୁ 3 ଭାଗ କରିନେବା। ଆମର ଇଏ ଅଛି 9 ଇଞ୍ଚ ଅଛି, ତାକୁ 3 ଭାଗ କଲେ ଆମର ହେଉଛି 3 ଇଞ୍ଚ। 3 ଇଞ୍ଚ ହେଲେ ଆମର 3 ଇଞ୍ଚ ହେଉଛି ଆମର ପାର୍ଟ 2 କଟୋରୀର ମାପ 3 ଇଞ୍ଚ। ଆମେ ଏଇଠୁ ଉପରକୁ 3 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଠି ଏ ମେଜରମେଣ୍ଟଟା ଆମର ହେଲା 3 ଇଞ୍ଚ। ଏପଟେ ଆମେ ନେବା ଯେତିକି ଥବ, ଏପଟେ ଆମେ ଏଥିରୁ -1 କରିଦେବା, ତେଣୁକରି ଏଠି ଆମେ 2 ଇଞ୍ଚ ନେବା। ଏଇଟା ହେଲା ଆମର ଜଏଣ୍ଟ ସାଇଡ଼୍, ଏଇଟା ହେଲା ଆମର ହୁକପଟି କାଜପଟି ବଟମ୍ ପଟି ସାଇଡ଼୍, ହୁକପଟି ସାଇଡ଼୍ ଆମର ଇଏ ହେଲେ। ଇଏ ଯେତିକି ନେବା, ଏଠୁ 1 ମାଇନସ୍ କରିଦେବା। ଏଠିକି ଏଇ 3 ଇଞ୍ଚ ନେଲେ ଏଠୁ 2 ଇଞ୍ଚ ନେବା। ତେବେ ଆକୁ ଏବେ ଏଇଠୁ ଏ ଯାଇ ମେଜରମେଣ୍ଟ କରିନେବା, ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିନେବା। ଏଇଠୁ ଆମେ ଯେତିକି ନେଇଥିବା, ଏଠି 2 ଇଞ୍ଚ ନେଇଥିଲେ, ତେଣୁକରି ଏଇଠୁ ଆମେ ଉପରକୁ 2 ଇଞ୍ଚରେ ଗୋଟେ ମାର୍କିଂ କରିନେବା। 2 ଇଞ୍ଚରେ ଗୋଟେ ମାର୍କିଂ କରିନେଲି। ଦେଖନ୍ତୁ, ଏବେ ଆମେ ଏ ତିନିଟା ମାର୍କକୁ ଆମେ ଏମିତି ଏବେ ସେଭ୍ କରିନେବା। ଆମର ଏବେ ସେଭ୍ ହେଇଗଲା। ଏ ଯେମିତି ସେଭ୍ ହେଲା, ଆମେ ତାକୁ ସେମିତି ଏବେ କଟିଂ କରିନେବା। ଦେଖନ୍ତୁ, ଆମର ଯେମିତି କଟୋରୀ ସେପ୍ ହେଲା, ଆମେ ତାକୁ ସେମିତି ଏବେ କଟିଂ କରିନେବା। ଦେଖନ୍ତୁ, ହେଲା ଆମର ପାର୍ଟ 1 କଟୋରୀ, ଏ ପାର୍ଟ 1 କଟୋରୀ ହେଲା, ପାର୍ଟ 2 କଟୋରୀ। ଆମେ ୟାକୁ ଏବେ ଆଉ ଗୋଟେ କପଡ଼ା ଉପରେ ପକାଇବା। ଦେଖନ୍ତୁ, ମୁଁ ଏବେ ଗୋଟେ କପଡ଼ା ନେଇଯାଇଛି, ତାକୁ ଏମିତି ଫୋଲ୍ଡ କରିନେଇଛି, 2 ଫୋଲ୍ଡ କରିନେଇଛି। ଆମେ ଟିକେ ବଡ଼ କରି କପଡ଼ା ନେଇଥିବା। ଦେଖନ୍ତୁ, ଆମେ ଏବେ ଫାଷ୍ଟ ପାର୍ଟ 2 କଟୋରୀକୁ ଆମେ ଏବେ ସାଇଜ୍ ଭାବରେ ରଖିବା। ଦେଖନ୍ତୁ, ଇଏ ହେଲା ଆମର ପାର୍ଟ 2 କଟୋରୀ, ଏଇଟା ହେଲା ଆମର ଜଏଣ୍ଟ ସାଇଡ଼୍, ଏଇଟା ହେଲା ଆମର ହୁକପଟି ସାଇଡ଼୍। ଆମେ ଆକୁ ଏବେ ଏମିତି ସାଇଜ୍ ଭାବରେ ରଖିବା। ଏମିତି ସାଇଜ୍ ଭାବରେ ମଝିରେ ରଖିବା। ଏଥିରେ ମୁଁ ଗୋଟେ ଏଥିରେ ପିନ୍ ଲଗାଇ ନେଉଛି। ଦେଖନ୍ତୁ, ଏ ପାର୍ଟ 2 କଟୋରୀକୁ ମଝିରେ ରଖିବା। ତାପରେ ଏଠୁ ଦେଖନ୍ତୁ, ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିବା, ଏପଟେ 1 ଇଞ୍ଚରେ ଉପରକୁ ଗୋଟେ ମାର୍କ କରିବା। ଦେଖନ୍ତୁ, ଏ ଯେଉଁ ଆମର ଏ ଯେଉଁ ମାର୍କ ହେଲା, ଏ ମାର୍କରେ ଆମେ ଏବେ ପାର୍ଟ 1 କଟୋରୀକୁ ସାଇଜ୍ ଭାବରେ ରଖିବା। ଦେଖନ୍ତୁ, ଯେମିତି ପାର୍ଟ 2 କଟୋରୀର ସିଧା ଆମର ପାର୍ଟ 1 କଟୋରୀ ରହିବ। ସେ ଯେଉଁ ଦୁଇଟା ମାର୍କ ହେଲା, ଏମିତି ତାକୁ ସାଇଜ୍ ଭାବରେ ରଖି ଏଥିରେ ଆମେ ପିନ୍ ଲଗାଇ ନେବା। ଦେଖନ୍ତୁ, ଆମର ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ସାଇଜ୍ ଭାବରେ ଆମର ରହିଲା। ଏବେ ଆମେ ଏଇଠୁ ଏପଟକୁ 1.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଠୁ ଏପଟକୁ 1.5 ଇଞ୍ଚରେ ଗୋଟେ ମାର୍କ କରିଲି, ଏପଟକୁ ମଧ୍ୟ 1.5 ଇଞ୍ଚରେ ଗୋଟେ ମାର୍କ କରିଲି। ଆକୁ ଆମେ ଏବେ ଜଏଣ୍ଟ କରିନେବା। ଆକୁ ଜଏଣ୍ଟ କରିନେଲି। ତାପରେ ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଏଇଠୁ ଏ ଯାଏ ଯେତିକି ହେଲା ଆମର, ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଆର ମିଡ଼ିଲ୍ ପଏଣ୍ଟ ହେଲା ଏଇଟା। ଏବେ ଆମେ ଏଠି 1.5 ଇଞ୍ଚ ନେଇଥିଲେ, ଏଠି 1.5 ଇଞ୍ଚ ନେଇଥିଲେ, ତେଣୁ ଏଠି ମଧ୍ୟ 1.5 ଇଞ୍ଚ ନେବା। ଏଇଠୁ ତଳକୁ 1.5 ଇଞ୍ଚ ନେଲି। ଏବେ ଆମେ ଆକୁ ଏମିତି ସେପ୍ କରିନେବା। ଦେଖନ୍ତୁ, ଆମେ ଏବେ ତିନିଟା ମାର୍କକୁ ଆମେ ଏବେ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଏବେ ଜଏଣ୍ଟ ହେଇଗଲା। ତାପରେ ଆମର ଏଇ ଯେଉଁ ଉପର ପାର୍ଟ 1 କଟୋରୀ, ଏଇଠୁ ଉପରକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା, ଏଇଠୁ ଉପରକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା, ଏପଟକୁ ମଧ୍ୟ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଆମର କାଜପଟି ବଟମ୍ ପଟି ସାଇଡ଼୍। ଏପଟୁ ହାଫ୍ ଇଞ୍ଚ ନେଲି, ଏପଟୁ ମଧ୍ୟ ହାଫ୍ ଇଞ୍ଚ ନେଲି। ଏବେ ଆମେ ୟାକୁ ମିଶାଇ ନେବା।
ଏବେ ଆମେ ଆକୁ ଏଇ ଯେଉଁ ଦୁଇଟା ମାର୍କ ହେଲା, ଆମେ ଆକୁ ଏବେ ଜଏଣ୍ଟ କରିନେବା। ଦେଖନ୍ତୁ, ଆମେ ଆକୁ ଏବେ ଜଏଣ୍ଟ କରିନେଲେ। ତାପରେ ଆମେ ଏଇଠୁ ଏ ଯାଇ ଏମିତି ଆମେ ସାଇଜ୍ ଭାବରେ ସେପ୍ କରିନେବା। ଆକୁ ଆମେ ଏମିତି ସେପ୍ କରିନେବା। ଦେଖନ୍ତୁ, ଆମର ଇଏ ଯେଉଁ 1 ଇଞ୍ଚ ଏଠି ଆମର ଛାଡ଼ିଛେ, କ'ଣ ପାଇଁ ଛାଡ଼ିଛେ ନା ଆମେ ଏଠି ଯେଉଁ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ଯେଉଁ ଜଏଣ୍ଟ ହେବ, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ ଜଏଣ୍ଟ ହେବ। ତେଣୁକରି ଏଠି 1 ଇଞ୍ଚ ଆମର ମାର୍ଜିନ୍ ପାଇଁ ନିଆହେଇଛି। ତେଣୁକରି ଆର ମଝିରେ ଆମେ ଏମିତି ସେପ୍ କରିନେବା। ଆମେ ଏମିତି ସାଇଜ୍ ଭାବରେ ମଝିରେ ଏମିତି ସେପ୍ କରିନେବା। ଦେଖନ୍ତୁ, ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ମଝିରେ ଆମେ ଏମିତି ସେପ୍ କରିନେବା। ସେପ୍ କରିନେଲେ ଏ ବେକକୁ ଆମେ ଏମିତି ସେପ୍ କରିନେଲେ। ତାପରେ ଏବେ ଆମେ ପିନ୍କୁ ଖୋଲି ନେବା। ଏ ଯେଉଁ ଏଇ ଆମର ଯେଉଁ ସେପ୍ ହେଲା, ଆର ତଳକୁ ଏଇଠି ଗୋଟେ ମାର୍କ କରିବା, ତଳକୁ ହାଫ୍ ଇଞ୍ଚର ଗୋଟେ ମାର୍କ କରିବା। ଏବେ ଆମେ ପିନ୍ ଖୋଲି ନେବା। ଦେଖନ୍ତୁ, ପାର୍ଟ 1, ପାର୍ଟ 2 କଟୋରୀ ଏଇନା ଖୋଲି ନେଲି। ଏବେ ଆମର ଏଇ ମାର୍କିଂ ହେଇଯାଇଛି। ଏବେ ଆମେ ଏଇ ଯେଉଁ ମାର୍କିଂ ହେଇଥିଲା, ଏଇ ତଳକୁ ହାଫ୍ ଇଞ୍ଚ ତଳକୁ ମାର୍କିଂ ହେଇଥିଲା, ଆକୁ ଆମେ ଏଠି ଜଏଣ୍ଟ କରିନେବା। ଏଠି ଜଏଣ୍ଟ କରିନେଲି। ଏଠି ମୁଁ 1.5 ଇଞ୍ଚ ନେଇଥିଲି, ଏପଟେ 1.5 ଇଞ୍ଚ ନେଇଥିଲି। ଏଠି ମଧ୍ୟ ଆମେ 1.5 ଇଞ୍ଚରେ ଗୋଟେ ମାର୍କ କରିଲି, ଏପଟେ ମଧ୍ୟ 1.5 ଇଞ୍ଚରେ ଗୋଟେ ମାର୍କ କରିଲି। ଆକୁ ଆମେ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ଯେଉଁ 1.5 ଇଞ୍ଚ ନେଉଛି, ଏଇଟା ହେଭି ଚେଷ୍ଟ ଅଛି, ତେଣୁକରି ମୁଁ ଏଠି 1.5 ଇଞ୍ଚ ନେଉଛି। ଯଦି ଆପଣଙ୍କର ବ୍ଲାଉଜ୍ ନର୍ମାଲ୍ ଥିବ, ତେବେ ଏଠି 1.2 ଇଞ୍ଚ ନେବେ। ଯେଉଁଠି ମୁଁ 1.5 ଇଞ୍ଚ ନେଇଛି, ସେଠି 1.5 ପରିବର୍ତ୍ତେ ଆପଣ 1.2 ଇଞ୍ଚ ନେବେ। ଏଠି 1.2 ଇଞ୍ଚ ନେବେ, ଏଠି 1.2 ଇଞ୍ଚ ନେବେ, ଏଠି ମଧ୍ୟ 1.2 ଇଞ୍ଚ ନେବେ। ଏଇଟା ହେଭି ଚେଷ୍ଟ ଥିବାରୁ ମୁଁ ଏଠି 1.5 ଇଞ୍ଚ ନେଇଛି। ଆମର ଏ ଯେମିତି ମାର୍କିଂ ହେଇଛି, ଆମେ ଏମିତି ମାର୍କିଂ ଅନୁସାରେ ଆମେ ଏବେ ଆକୁ କଟିଂ କରିନେବା। ଦେଖନ୍ତୁ, ମୁଁ ଏବେ ମାର୍କିଂ ଅନୁସାରେ ଏବେ ଆମେ କଟିଂ କରିଦେଲି। ଦେଖନ୍ତୁ, ଏ ପାର୍ଟ 1 କଟୋରୀ, ଏ ପାର୍ଟ 2 କଟୋରୀ। ଏବେ ଆମେ ହାତର କଟିଂ କରିବା। ଦେଖନ୍ତୁ, ଏ କପଡ଼ାକୁ ଏମିତି 4 ଫୋଲ୍ଡ କରିନେଇଛି। ଆମେ ଫାଷ୍ଟ ଲମ୍ବ ଆମର ଅଛି 8.5 ଇଞ୍ଚ। ଲମ୍ବ ଅଛି 8.5 ଇଞ୍ଚ। ଏଠି ଆମେ 1 ଇଞ୍ଚ ନେବା ଏକ୍ସଟ୍ରା ଫୋଲ୍ଡ କରିବା, ଏପଟେ ହାଫ୍ ଇଞ୍ଚ, ତେଣୁକରି 1.5 ଇଞ୍ଚ ଏକ୍ସଟ୍ରା ନେବା। ହେଲେ ଆମର 10 ଇଞ୍ଚରେ ମାର୍କ କରିବା। 10 ଇଞ୍ଚରେ ମାର୍କ କରିଲେ ଆମର ଲମ୍ବ ବାହାରିଗଲା। ଏବେ ଆମେ ଚଉଡ଼ାଟା ଏଠି କେତେ ନେବା ନା ଆମର
ଛାତି ଅଛି 32 ସାଇଜ୍, ତାକୁ 4 ଭାଗ କରିଦେବା, 8 ଇଞ୍ଚ। 8 ଇଞ୍ଚରୁ 0.5 ମାଇନସ୍ କରିଦେବା, ହେଲେ ଆମେ 7.5 ଇଞ୍ଚରେ ଗୋଟେ ମାର୍କ କରିବା। ଆମର 7.5 ଇଞ୍ଚ ଆମେ ଏଠି ଚଉଡ଼ା ନେଲେ। ଏଇଠୁ ଆମେ ଡାଉନ୍ କରିବା 3 ଇଞ୍ଚ।
1.5 ଇଞ୍ଚ ମାର୍ଜିନ୍ ନେବେ। ଏଇଠୁ ଉପରକୁ ଡାଉନ୍ କରିବା 3 ଇଞ୍ଚ। 3 ଇଞ୍ଚ ଡାଉନ୍ କରିଲି। ତାପରେ ଏଇଠୁ 1.5 ଇଞ୍ଚ ମାର୍ଜିନ୍ ପାଇଁ ଆକୁ ଆମେ ଏବେ ଏମିତି ସେପ୍ କରିବା। ଦେଖନ୍ତୁ, ଆକୁ ଏମିତି ସେପ୍ କରିନେବା। ତାପରେ ଆମର ମହୁରି ଅଛି ଆମର 10 ଇଞ୍ଚ, ତାର ହାଫ୍ ନେବା 5 ଇଞ୍ଚ, 1.5 ଇଞ୍ଚ ମାର୍ଜିନ୍ ପାଇଁ। ଆମେ ଆକୁ ଏବେ ଏମିତି ସେପ୍ କରିନେବା, ସରି, ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଯେମିତି ମାର୍କିଂ ହେଲା, ଆମେ ଏବେ ମାର୍କିଂ ଅନୁସାରେ ଆମେ ଏବେ କଟିଂ କରିନେବା। ଆମେ ଏବେ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ କରିବା। ହେଲା ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍ ହେଲା। ଫ୍ରଣ୍ଟ ପାର୍ଟରେ ଆମେ ଆର୍ମହୋଲ୍ ସେପ୍ କରିବା, ଏମିତି ଭିତରକୁ ହାଫ୍ ଇଞ୍ଚ ଡାଉନ୍ କରିବା। ଫ୍ରଣ୍ଟ ପାର୍ଟ ଆମେ ଭିତରକୁ ହାଫ୍ ଇଞ୍ଚ ସେପ୍ କରିବା। ଦେଖନ୍ତୁ, ଆମେ ଯେଉଁ ମାର୍କିଂ କରିଛେ ଭିତରକୁ ହାଫ୍ ଇଞ୍ଚ, ଆମେ ତାକୁ ଏବେ ଏମିତି ସେପ୍ କରିନେବା। ଦେଖନ୍ତୁ, ଆମର ବ୍ଲାଉଜ୍ କମ୍ପ୍ଲିଟ୍। ଦେଖନ୍ତୁ, ଇଏ ହେଲା ଆମର ବ୍ୟାକ୍ ପାର୍ଟ, ଇଏ ହେଲା ଆମର ଏସ୍ ପଟି, ଭି ପଟି, ଇଏ ହେଲା ଆମର କଟୋରୀ ପାର୍ଟ 1, ପାର୍ଟ 2।
ବ୍ଲାଉଜ କଟିଂ ସରିଗଲା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ କମେଣ୍ଟ କରିବେ, ତେବେ ମୁଁ ଏ କଟିଂ ଭିଡ଼ିଓର ଷ୍ଟିଚିଂ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।